ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନଙ୍କର ରିଜେକ୍ଟ କରାଯାଇଥିଲା ଫର୍ମଟି, ଯାହାକି ରିଜେକ୍ଟ ଲିଷ୍ଟରେ ତାଙ୍କ ନାମଟି ଦେଖିବା ପାଇଁ ମିଳୁଥିଲା, ରିଜେକ୍ଟ ଲିଷ୍ଟରେ କ'ଣ ପାଇଁ ରିଜେକ୍ଟ କରାଯାଇଛି ତାଙ୍କ ଫର୍ମଟି, ଯାହାକି ରିଜେକ୍ଟ କୋଡ଼୍ ଦେଖିବା ପାଇଁ ମଧ୍ୟ ମିଳୁଥିଲା, ସେଇ ରିଜେକ୍ଟ କୋଡ଼୍ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଣାଉଛୁ। ଯେଉଁ କୋଡ଼୍ଟି ପୂର୍ବରୁ ଆସିଥିଲା, ସେ କୋଡ଼୍ ବର୍ତ୍ତମାନ ପାଇଁ ପରିବର୍ତ୍ତନ କରାଯାଇଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଯେଉଁ ମହିଳାମାନଙ୍କର ରିଜେକ୍ଟ କରାଯାଇଥିଲା, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି। ଯେଉଁ ମହିଳାମାନଙ୍କର ରିଜେକ୍ଟ କରାଯାଇଥିଲା, ରିଜେକ୍ଟ ଲିଷ୍ଟଟିରେ ତାଙ୍କୁ ଯେଉଁ ରିଜେକ୍ଟ କୋଡ଼୍ ଦିଆଯାଇଥିଲା, ଯାହାକି ଯେଉଁ ରିଜନ୍ କୋଡ଼୍ ରହିଛି, ସେ କୋଡ଼୍ ଦିଆଯାଇଥିଲା, ଯାହାକି ନଅଟି କୋଡ଼୍ ଥିଲା। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ରିଜେକ୍ଟ କୋଡ଼ର ନଅଟି କୋଡ଼୍ ଥିଲା, ଯାହାକି ରିଜନ୍ କୋଡ଼୍। ଅନେକ ମହିଳାମାନଙ୍କର ରିଜେକ୍ଟ କରାଯାଇଥିଲା। ଯେଉଁ କୋଡ଼୍ ସବୁ ଲାଗିଥିଲା ତାଙ୍କର, ଯାହାକି ସେ କୋଡ଼୍ ଦେହରେ ସେ ଅନ୍ତର୍ଭୁକ୍ତ ନଥିଲେ, ସେ କ୍ୟାଟେଗୋରୀରେ ସେ ମହିଳାମାନେ ଯାଉନଥିଲେ, କିନ୍ତୁ ତାଙ୍କର ସେଇ କୋଡ଼୍ ଲାଗିଥିଲା। ତା ଏବେ ପରିବର୍ତ୍ତନ କରାଯାଇଛି। ଯାହା କିଛି ବି ପରିବର୍ତ୍ତନ କରାଯାଇଛି, ଆପଣମାନେ ଆପଣଙ୍କର ମୋବାଇଲ ଦ୍ୱାରା ଚେକ୍ କରିପାରିବେ ପୁନର୍ବାର। ଯେମିତି ଆପଣମାନେ ଆପଣଙ୍କର ଲିଷ୍ଟଟିକୁ ଚେକ୍ କରୁଥିଲେ, ଇନ୍ ଏଲିଜିବଲ୍ ଯେଉଁମାନେ ଅଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀ ତାଲିକାରେ ତାଙ୍କ ନାମ ରହିଛି, ତାଙ୍କର ଯେଉଁ ରିଜନ୍ କୋଡ଼୍ ଦିଆଯାଇଥିଲା ତାହା ପରିବର୍ତ୍ତନ କରାଯାଇଛି। ଆପଣମାନେ ଚେକ୍ କରିବା ପାଇଁ ଚାହୁଁଥିଲେ ପ୍ରଥମେ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଆସିଯିବେ। ଏହି ପୋର୍ଟାଲର ୱେବସାଇଟ୍ର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନରେ ଅଛି। ଏହି ଲିଙ୍କରେ କ୍ଲିକ୍ କଲେ ଆପଣ ଏହି ପେଜ୍ରେ ଡାଇରେକ୍ଟ ପହଞ୍ଚି ପାରିବେ। ପହଞ୍ଚିଲା ପରେ ଦେଖନ୍ତୁ, ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ବହୁତ ସାରା ଅପସନ୍ ସବୁ ଦେଖିବା ପାଇଁ ମିଳିବ। ତଳେ ଦେଖନ୍ତୁ, ଦେଖିବା ପାଇଁ ମିଳୁଛି ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ହିତାଧିକାରୀ ତାଲିକା। ଏଠି ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିକିରି ସାଇଡ଼୍ରେ ଗୋଟେ ବଟମ୍ ଅଛି ଦେଖନ୍ତୁ ବୋଲି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ, ଅନୁମୋଦିତ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା। ଅନୁମୋଦିତ ତାଲିକା ଯେଉଁମାନେ ଯୋଗ୍ୟ ହିତାଧିକାରୀ, ପ୍ରତ୍ୟାଖ୍ୟାନ ତାଲିକା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଇନ୍ ଏଲିଜିବୁଲ୍ ଯେଉଁମାନେ। ପ୍ରତ୍ୟାଖ୍ୟାନ ତାଲିକା ଯେଉଁମାନଙ୍କର ଲିଷ୍ଟ ରିଜେକ୍ଟ କରାଯାଇଥିଲା, ଯେଉଁ ମହିଳାମାନଙ୍କର ପ୍ରତ୍ୟାଖ୍ୟାନ ତାଲିକାରେ ତାଙ୍କର ନାମଟି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ତାପରେ ଆମେ କ୍ଲିକ୍ କଲା ମାତ୍ରେ ଦେଖିବା ପାଇଁ ମିଳୁଛି, ଦେଖନ୍ତୁ, ଯାହାକି ଏଠି ଦେଖିବା ପାଇଁ ମିଳୁଛି ନଅଟି କୋଡ଼୍। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଯାହାକି ନଅଟା କୋଡ଼୍ କ'ଣ କ'ଣ ରହିଛି। ସେଇ ନଅଟି କୋଡ଼୍ ଦେଖନ୍ତୁ ବର୍ତ୍ତମାନ ରହିଛି। ଦେଖନ୍ତୁ, 4 ନମ୍ବରରେ ରହିଛି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଯାହାକି ଥିଲା 4 ନମ୍ବରରେ। ଅନେକ ମହିଳାମାନେ ଯେଉଁମାନେ ରହିଛନ୍ତି ଅଯୋଗ୍ୟ ହିତାଧିକାରୀ ତାଲିକାରେ, ତାଙ୍କର ବହୁତ ମହିଳାମାନଙ୍କର ଲାଗିଛି, ଯାହାକି ଏଇ କୋଡ଼୍ଟି ଲାଗିଛି ନମ୍ବର 4, ଯାହାକି ରିଜନ୍ କୋଡ଼୍ ରହିଛି। ଅନେକ ମହିଳାମାନଙ୍କର ରିଜନ୍ କୋଡ଼୍ 4 ନମ୍ବର ଥିଲା, ଯାହାକି ଅନେକ ମହିଳାମାନେ ଭାବୁଥିଲେ ଯେଉଁ 4 ନମ୍ବରରେ ଯେଉଁ ରହିଛି ରିପ୍ରେଜେଣ୍ଟିଂ ଫ୍ରମ୍ ବୋର୍ଡ଼, ପରିବାରରେ ବୋର୍ଡ଼ ଅଧ୍ୟକ୍ଷ କିମ୍ବା ପ୍ରତିନିଧିତ୍ୱ କେହି ବି କରୁନାହାନ୍ତି, କିନ୍ତୁ ଏଇ କୋଡ଼୍ଟି ଲାଗିଛି, ଯାହାକି ରିପ୍ରେଜେଣ୍ଟିଂ ଫ୍ରମ୍ ବୋର୍ଡ଼। ଅନେକ ମହିଳାମାନଙ୍କର ମନରେ ପ୍ରଶ୍ନ ଥିଲା, ଯାହାକି ଏବେ ପରିବର୍ତ୍ତନ କରାଯାଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ନୂଆ ଫ୍ରେଶ୍ ପିଡିଏଫ୍ଟି ଆମେ ଓପନ୍ କରିଛୁ। ଏଠି ଦେଖିବା ପାଇଁ ମିଳୁଛି, ଦେଖନ୍ତୁ, 4 ନମ୍ବରରେ ଯାହା ଥିଲା ପୂର୍ବରୁ, ଏବେ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, 4 ନମ୍ବର କୋଡ଼ରେ ଏଠି ଦେଖିବା ପାଇଁ ମିଳୁଛି more than 5 acre irrigated land or 10 acre non irrigated land in family। ଆପଣଙ୍କ ପରିବାରରେ 5 ଏକର ଜଳସେଚିତ ଜମି କିମ୍ବା ଅଣ ଜଳସେଚିତ ଜମି 10 ଏକର ରହିଛି, ତାହେଲେ ଆପଣମାନେ ଅଯୋଗ୍ୟ ହିତାଧିକାରୀ ତାଲିକା ରୂପେ ବିବେଚିତ, ସୁଭଦ୍ରା ଯୋଜନାରେ ଇନ୍ ଏଲିଜିବୁଲ୍। ସେଥିପାଇଁ ଦେଖନ୍ତୁ, ପରିବର୍ତ୍ତନ କରାଯାଇଛି, ଯାହାକି ପୂର୍ବରୁ ଥିଲା 4 ନମ୍ବର କୋଡ଼ଟି ବର୍ତ୍ତମାନ 9 ନମ୍ବରକୁ ଆସିଛି। ଦେଖନ୍ତୁ, 9 ନମ୍ବର କୋଡ଼ରେ ରହିଛି ରିପ୍ରେଜେଣ୍ଟିଂ ଫ୍ରମ୍ ବୋର୍ଡ଼, ଯାହାକି 9 ନମ୍ବରରେ ଯେଉଁ କୋଡ଼ଟି ଥିଲା 4 ନମ୍ବରକୁ ଆସିଛି, 4 ନମ୍ବର କୋଡ଼ଟି 9 ନମ୍ବରକୁ ଆସିଛି, ଯାହାକି ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଦେଖନ୍ତୁ, ଆପଣମାନେ ବହୁତ ମହିଳାମାନେ ଭାବୁଥିଲେ 4 ନମ୍ବରରେ ଯେଉଁ କୋଡ଼ଟି ଥିଲା ସେ କୋଡ଼ଟି ଭୁଲ ଥିଲା। ଦେଖନ୍ତୁ, ଅନେକ ମହିଳାମାନଙ୍କର 4 ନମ୍ବର କୋଡ଼ ହିଁ ଲାଗିଛି। ବର୍ତ୍ତମାନ ମହିଳାମାନେ ଜାଣିପାରିଲେ ତାଙ୍କର କ'ଣ ପାଇଁ ରିଜେକ୍ଟ କରାଯାଇଛି ସୁଭଦ୍ରା ଯୋଜନାରୁ, ପ୍ରକୃତ ରିଜନ୍ କୋଡ଼୍ କ'ଣ ରହିଥିଲା। ପୂର୍ବରୁ ଯାହା ଥିଲା ଭୁଲ ଇନଫର୍ମେସନ୍ ଆସିଥିଲା, ଯାହାକି ଫୁଲ୍ ଅପଡ଼େଟ୍ ଥିଲା ଏଇ ୱେବସାଇଟ୍ରେ। ବର୍ତ୍ତମାନ ଠିକ୍ କରାଯାଇଛି, ଯାହାକି ଯୋଗ୍ୟ ହିତାଧିକାରୀ କିମ୍ବା ଅଯୋଗ୍ୟ ହିତାଧିକାରୀ କେଉଁମାନେ ରହିଛନ୍ତି, ନିଜ ନିଜର ତାଲିକା ଏଇଭଳି ଭାବେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।